ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଚାହାନ୍ତି ନିଜେ ମୋହିନୀ ତିଆରି କରିବା ପାଇଁ, କିନ୍ତୁ ସେମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ପ୍ରୟୋଗ କରନ୍ତି, ତଥାପି ତାଙ୍କର ମନ୍ତ୍ର ଯନ୍ତ୍ର ତନ୍ତ୍ରଟି କାମ କରିନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇବାକୁ ଯାଉଛି, ଯାହା ଆପଣ ନିଜେ ମଧ୍ୟ ମୋହିନି ଔଷଧ ତିଆରି କରିପାରିବେ। କିନ୍ତୁ ବନ୍ଧୁଗଣ, ଏଥି ନିମନ୍ତେ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ପ୍ରୟୋଗ କରିଲେ ଏକା ତାହା କାମ କରିବ। ଯେମିତି ଆମେ ଭଗବାନଙ୍କୁ ଦେଖିନାହୁଁ, ଯେମିତି ଆମେ ଭଗବାନଙ୍କୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପୂଜା କରିଥାଉଁ, ସେଇଭଳି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ମଧ୍ୟ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ଏକା ତାହା କାମ କରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନଟି ଜଣାଉଛି, ଧ୍ୟାନ ଦେଇ ନିଶ୍ଚୟ ଶୁଣନ୍ତୁ ଏବଂ ଦରକାର ଥିଲେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଏହି ମୋହିନୀଟି କେଉଁ କେଉଁ ଲୋକମାନଙ୍କ ଉପରେ ଆପଣ ପ୍ରୟୋଗ କରିପାରିବେ, ସେଇଟା ମଧ୍ୟ ପ୍ରଥମେ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣ ନିଜର ସ୍ତ୍ରୀ ଉପରେ ମଧ୍ୟ ପ୍ରୟୋଗ କରିପାରିବେ, ନିଜର ସ୍ୱାମୀ ଉପରେ ମଧ୍ୟ ପ୍ରୟୋଗ କରିପାରିବେ, ଯାହା ସହିତ ଆପଣଙ୍କର ସମ୍ପର୍କ ଅଛି ତା ଉପରେ ଆପଣ ପ୍ରୟୋଗ କରିପାରିବେ। ତା ସହିତ ନିଜର ପ୍ରେମିକ ପ୍ରେମିକା, ତା ସହିତ ନିଜର ଯାହାକୁ ମଧ୍ୟ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି ତାହା ଉପରେ ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତା ସହିତ ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି କଣ୍ଟା ବାବୁଲି ଗଛ। ଏହି କଣ୍ଟା ବାବୁଲି ଗଛ ଓଡ଼ିଶାରେ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଗାଁରେ କିମ୍ବା ପାଖ ଆଖରେ ଯେକୌଣସି ଗାଁରେ ମଧ୍ୟ କଣ୍ଟା ବାବୁଲି ଗଛ ଅଛି, ତାହେଲେ ଧ୍ୟାନ ଦିଅନ୍ତୁ, ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ ସେଇ ଗଛର କିଛି ଚେର ଆପଣ ଓପାଡ଼ିକି ନେଇ ଆସନ୍ତୁ, କିମ୍ବା ଆପଣ କ'ଣ କରିବେ, ଯେମିତି ମଧ୍ୟ ସେଇ ଗଛର ଚେରଟିକୁ ଟାଣିକି କିମ୍ବା କାଟିକି ଆପଣ ଆଣି ପକାନ୍ତୁ ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ। କିନ୍ତୁ ମନେକର ଆସନ୍ତାକାଲି ହେଉଛି ପୁଷ୍ୟା ନକ୍ଷତ୍ର ରବିବାର, ତାହେଲେ ଆପଣ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ସେହି ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ। ଯଦି ଆପଣ ନିମନ୍ତ୍ରଣ କରିବା ଜାଣିନାହାନ୍ତି, ତାହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ, ନିଆଁରେ ପୋଡ଼ିକି ପାଉଁଶ କରିଦିଅନ୍ତୁ। ତାହାପରେ ସେଇ ପାଉଁଶରେ ଆପଣ କ'ଣ କରିବେ, ଅଳ୍ପ ସୋରିଷ ତେଲ ମିଶ୍ରଣ କରନ୍ତୁ ଏବଂ ନିଜର ଆଙ୍ଗୁଳି ମାଧ୍ୟମରେ ସେଇ ଔଷଧଟିକୁ ଆପଣ ମିଳେଇ ଦିଅନ୍ତୁ କିମ୍ବା ଭଲ ଭାବରେ ମିଶ୍ରଣ କରନ୍ତୁ। ତାହାପରେ ଆପଣ ଗୋଟିଏ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ନମଃ। ଏହି ମନ୍ତ୍ରଟିକୁ କେବଳ 108 ବାର ଜପ କରିସାରିଲା ପରେ ସେଇ ଯେଉଁ ଔଷଧଟିକୁ ଆପଣ ଯାହାରି ଉପରେ ମଧ୍ୟ ପ୍ରୟୋଗ କରିବାକୁ ଚାହୁଁଛନ୍ତି ତାହା ଉପରେ ଆପଣ ପ୍ରୟୋଗ କରିପାରିବେ। କିନ୍ତୁ ଆପଣ କେମିତି ପ୍ରୟୋଗ କରିବେ? ଯେକୌଣସି ଶନିବାର ଦିନ ସେଇ ଔଷଧଟିକୁ ନିଜର ଆଙ୍ଗୁଳି ମାଧ୍ୟମରେ ଯେଉଁ ବ୍ୟକ୍ତିଟିକୁ ମୋହିତ କରିବାକୁ ଚାହୁଁଛନ୍ତି ତାହାର ଦେହରେ ଆପଣ ଲଗେଇଦେବେ। ତାହାପରେ ଦେଖିବେ ସେଇ ବ୍ୟକ୍ତି ଗୋଟିଏ ଦିନରେ ଏକା ଆପଣଙ୍କଠାରେ ମୋହିତ ହୋଇଯିବ। ଏହି ମୋହିନୀର କୌଣସି କାଟ ବୋଲି ନାହିଁ। ଥରେ ଆପଣ ପ୍ରୟୋଗ କରିଦେଲେ ସେଇ ବ୍ୟକ୍ତି ଜୀବନ ସାରା ଆପଣଙ୍କଠାରେ ମୋହିତ ହୋଇ ରହିଥିବ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଯଦି ମୋହିନି ଔଷଧ ଦରକାର ଅଛି, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏଥି ନିମନ୍ତେ ଆପଣ କ'ଣ କରିବାକୁ ପଡ଼ିବ ଏବଂ ଏହି ଔଷଧଟି କାହା କାହା ଉପରେ ଆପଣ ପ୍ରୟୋଗ କରିପାରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପ୍ରେମିକ ପ୍ରେମିକା ସହିତ ଆପଣ ଏହା ବ୍ୟବହାର କରିପାରିବେ। ତା ସହିତ ଆପଣ ଯାହାକୁ ମୋହିତ କରିବାକୁ ଚାହୁଁଛନ୍ତି ବା ମୋହିନୀ କରିବାକୁ ଚାହୁଁଛନ୍ତି, ତାହା ଉପରେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିଦେଲା ମାତ୍ରେ ଏକା କେବଳ 2 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କଠାରେ ମୋହିତ ହୋଇଯିବ। ଆପଣଙ୍କ ମୋବାଇଲରେ ଯେଉଁଟା ଦେଖୁଛନ୍ତି ପାଉଡର ଭଳିଆ ଜିନିଷ, ତାହା ହେଉଛି ମୋହିନୀ, ଯାହାକୁ ମଧ୍ୟ ଆପଣ ଦେହରେ ଲଗେଇଦେବେ, ସେ ଆପଣଙ୍କଠାରେ ମୋହିତ ହୋଇଯିବ। ଯଦି ଆପଣଙ୍କୁ ଏହି ମୋହିନି ଔଷଧ ଦରକାର ଅଛି, ତାହେଲେ ଆପଣ ଫୋନ୍ପେ, ଗୁଗୁଲ ପେ ମାଧ୍ୟମରେ ଆପଣ 2500 ଟଙ୍କା ପେ କରନ୍ତୁ ଏବଂ ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଏଇ ନମ୍ବରରେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଏହି ଔଷଧ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ।